ନମସ୍କାର ଦର୍ଶକ ବନ୍ଧୁ, ହେଲ୍ପର ସୁନୀଲ, ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ ଜଣାଉଛି ଏକ ନୂଆ ଅଧ୍ୟାୟରେ। ଆସନ୍ତୁ, ଆଜି ମୁଁ କହିବି ଆମାଜନରେ କେମିତି ଆପଣ କୌଣସି ଆକାଉଣ୍ଟକୁ ପଇସା ଛାଡ଼ିପାରିବେ, ଯେକୌଣସି ବ୍ୟାଙ୍କ ଆକାଉଣ୍ଟ କେମିତି ପେମେଣ୍ଟ କରିପାରିବେ, UPI ID ମାଧ୍ୟମରେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ହେଉ, ସେ ବିଷୟରେ ଜଣାଇବି। ତାହେଲେ ଦେଖିନେବା। ତ ପ୍ରଥମେ କହିବାକୁ ଚାହୁଁଛି, ଆପଣ ଆମାଜନରେ UPI register କରିନାହାନ୍ତି, ତେବେ ଆପଣ ଆପଣଙ୍କର ପଛ ଭିଡ଼ିଓ ମୋର ଯେଉଁଟାକି I button description ଦେଖିପାରିବେ। ପ୍ରଥମେ ଆମାଜନ ଆପ୍ଲିକେସନ୍ ଓପନ୍ କରନ୍ତୁ। ତାପରେ ଆମାଜନ ସ୍କ୍ରିନ୍ ଦେଖିପାରୁଥିବେ, ଯାହା ବି ଅପସନ୍ ଦେଖାଉଛି। ତାପରେ ଆମାଜନ ପେରେ କ୍ଲିକ୍ କରିକି ଆପଣ ସେଣ୍ଡ ଟୁ ମନି ଉପରେ କ୍ଲିକ୍ କରନ୍ତୁ। ତାପରେ ସେ UPI ID, ବ୍ୟାଙ୍କ ଆକାଉଣ୍ଟ ବହୁତ ଗୁଡ଼ିଏ ଅପସନ୍ ଦେଖିବ। ତ ଆପଣ ବ୍ୟାଙ୍କ ଆକାଉଣ୍ଟ କ୍ଲିକ୍ କରନ୍ତୁ ଯଦି ଆପଣ UPI ID ନାହିଁ। କାରଣ ମୁଁ ଗୋଟେ କଷ୍ଟମରର ବ୍ୟାଙ୍କ ଆକାଉଣ୍ଟ ପଇସା ଛାଡ଼ିବାକୁ ଚାହୁଁଛି, ତେବେ ମୁଁ ବ୍ୟାଙ୍କ ଆକାଉଣ୍ଟ ତାର ପ୍ରଥମେ IFSC code ମାଗିବ, ଯେଉଁଟାକି ଆପଣ ବ୍ୟାଙ୍କ ଖାତାରେ ପାଇଯିବେ। IFSC code ମନେ ରଖନ୍ତୁ, ଠିକ୍ ମାରନ୍ତୁ। ମାରିଲା ପରେ ସେ ଅଟୋମେଟିକ୍ ଭେରିଫିକେସନ୍ କରି ଦେଖିବ, ତେଣୁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ତ ବର୍ତ୍ତମାନ ମୁଁ IFSC code ମାରିଦେଉଛି, CBIN028440, sorry, 87। ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, ବାଲେଶ୍ୱର, ଜଳେଶ୍ୱର ଏମିତି ଅପସନ୍ ପଳେଇ ଆଉଛି। ଦେଖନ୍ତୁ, ଏଇଟା ଠିକ୍ ଦେଖୁଛି ନା ଠିକ୍ ନା ଚେକ୍ କରନ୍ତୁ। ଅଟୋମେଟିକ୍ ଠିକ୍ ଦେଖିବ। ତାପରେ enter your account number, account number ମାରି ନିଅନ୍ତୁ। ଯାହା ବି ଆପଣ ଠିକ୍ ଠିକ୍ ମାରନ୍ତୁ, ଆକାଉଣ୍ଟ ଭୁଲ ମାରନ୍ତୁନି, କାରଣ ଗୋଟିଏ ଯଦି ଭୁଲ ମାରିବେ ତାହେଲେ ଆପଣଙ୍କର ପଇସା ଅନ୍ୟ ଆକାଉଣ୍ଟକୁ ଯିବାର ଚାନ୍ସ ବି ଅଛି। ତାପରେ ତଳେ ଆଉ ଥରେ ଭେରିଫିକେସନ୍ କରିବା ପାଇଁ ଆଉ ଥରେ ଦୁଇଥର ମାରିବାକୁ ଦେଇଛି। ଏଇଟା ସବୁ ଜାଗାରେ ହିଁ ପ୍ରାୟ ଦିଏ ଦୁଇଥର ଆକାଉଣ୍ଟ ମାରିବା ପାଇଁ, କାରଣ ଆମର ମାରିଲା ଭିତରେ କେମିତି ଭୁଲ ନ ହେଉ ବା ମିସମ୍ୟାଚ୍ ନ ହେଉ ଜାଣିବା ପାଇଁ। ତ ମାରିଲା ପରେ ତଳେ ନେମ୍ ଅଫ୍ ଆକାଉଣ୍ଟ ହୋଲ୍ଡର, ଆପଣ ଆକାଉଣ୍ଟର ଯାହା ନାଁରେ ଆକାଉଣ୍ଟ ଅଛି ତା ନାଁ ହିଁ ମାରନ୍ତୁ। ତା ନାଁ ବି ଠିକ୍ରେ ସ୍ପେଲିଂ ସହ ମାରନ୍ତୁ। ଦେଖନ୍ତୁ, ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ର ନାଁ ଅନୁସାରେ ମାରନ୍ତୁନି। ଦେଖନ୍ତୁ, ବ୍ୟାଙ୍କ ଖାତାରେ କେଉଁ ନାଁ ଅଛି, କେଉଁ ନାଁ ଦିଆଯାଇଛି, ସେଇ ନାଁ ଅନୁସାରେ ଆପଣଙ୍କର ପଇସା ଯିବ। ତାପରେ ପ୍ରୋସିଡ୍ ଟୁ ସେଣ୍ଡ ମନି ଉପରେ କ୍ଲିକ୍ କରନ୍ତୁ। ତାପରେ ସେ ଭେରିଫାଏ କରିକି ଆମାଉଣ୍ଟ କେତେ ଟଙ୍କା ଆପଣ ଛାଡ଼ିବାକୁ ଚାହୁଁଛନ୍ତି ସେଇଟା ମାଗିବ। ତାହେଲେ ଆପଣ ଯେତେ ଟଙ୍କା ପଇସା ଛାଡ଼ିବାକୁ ଚାହୁଁଛନ୍ତି, ମୁଁ ଏଠି 10,890 ଟଙ୍କା ଛାଡ଼ିବାକୁ ଚାହୁଁଛି, କାରଣ ମୋର IMPS charge ବ୍ୟାଙ୍କ ID ଯେହେତୁ ନେଇଛି, ସେଇଟା ଅଲଗା ଜିନିଷ, ଆପଣଙ୍କୁ ପଛରେ ଭିଡ଼ିଓ ଜଣାଇବି। ମନେ ରଖନ୍ତୁ, UPI total free, ଆପଣ କୌଣସି ଚାର୍ଜ ଏଥିରେ ଲାଗିବନି। ତାପରେ ସେଣ୍ଡ ମନି ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ ମନି କ୍ଲିକ୍ କଲା ପରେ ଆପଣ UPI pin ଦେଇଦେବେ, ଯେତିକି ଆପଣ ଯାହା ବି ଅଛି, 7 ଡିଜିଟ୍ ଅଛି, 6 ଡିଜିଟ୍ ଅଛି, ଯାହା ବି। ଗୋଟେ ଗୋଟେ ବ୍ୟାଙ୍କରେ 4 ଡିଜିଟ୍ ପେ ପିନ୍ ବି ଅଛି। ପିନ୍ ଦେଲା ପରେ ଆପଣଙ୍କୁ ଏମିତି କିଛି ମେସେଜ୍ ବି ପଳେଇ ଆସିବ, "Dear SBI user, your account is debited ଏତିକି ଟଙ୍କା ଅନ୍ ଡେଟ୍" ଲେଖିଦେବ, ଟାଇମ୍ ଲେଖିଦେବ। ବାକି ଏଇଟା ତଳେ ୟୋନୋ ବିଷୟରେ ଦେଖୁଛି। ୟୋନୋ ବିଷୟରେ ଭିଡ଼ିଓ କରିଥିଲେ ଆପଣ I button description ମଧ୍ୟ ମିଳିଯିବ, କେମିତି ଆପଣ ୟୋନୋରେ ବହୁତ ଗୁଡ଼ିଏ ମାନେ ଆପଣଙ୍କର online user ID, password login କରିକି ସବୁ ଟ୍ରାଞ୍ଜାକ୍ସନ୍ କେମିତି ସହଜରେ ଦେଖିପାରିବେ। ତାପରେ ଆପଣ ଦେଖନ୍ତୁ, ଆମାଜନ ମୋତେ ଗୋଟେ 20 ଟଙ୍କା କ୍ୟାସବ୍ୟାକ୍ ମିଳେ, ଯେଉଁଟା ଆପଣଙ୍କୁ ସ୍କ୍ରିନସଟ୍ ଆଗକୁ ମିଳିଯିବ। ତ ଆପଣ ଯେତେବେଳେ ପେମେଣ୍ଟ କଲେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିଥାଏ। ଏଇଟା ଗୋଟେ ଆମାଜନ ପେର ବି ଭଲ ଜିନିଷ। ଆମାଜନ ପେରେ ଆପଣ ଡିସ୍ ଟିଭି ରିଚାର୍ଜ, ବହୁତ ଗୁଡ଼ିଏ ରିଚାର୍ଜ, ଆମର ଫ୍ଲାଇଟ୍ ବୁକିଂ ବହୁତ ଦେଖିବା, ସ୍କ୍ରିନ୍ ଦେଖିପାରୁଥିବେ, ମୋବାଇଲ ରିଚାର୍ଜ ଏବଂ ପୋଷ୍ଟପେଡ଼ ରିଚାର୍ଜ ଏବଂ ବହୁତ ଗିଫ୍ଟ କାର୍ଡ଼, ଭାଉଚର ଯାହା ବି ସବୁ କିଣିପାରିବେ ଆମାଜନ ପ୍ରାଇମ୍। ମୁଁ ବି ୟୁଜ୍ କରେ। ଯଦି ଆପଣ ଆମାଜନ ପ୍ରାଇମ୍ ମେମ୍ବରସିପ୍ ଅଛନ୍ତି, ଆପଣ ଆହୁରି ବହୁତ ଗୁଡ଼ିଏ ଫାଇଦା ମଧ୍ୟ ମିଳିବ। ଏବଂ କ'ଣ କ'ଣ କ୍ୟାସବ୍ୟାକ୍ ମିଳିବ, କେମିତି କ'ଣ ମିଳିବ, ତଳେ ଆପଣ ଡେସ୍କ୍ରିପସନ୍, ସରି, ପିକ୍ଚର ବି ଦେଖିପାରୁଥିବେ। ଆସନ୍ତୁ, ଆଶା ଭିଡ଼ିଓ ଭଲ ଲାଗିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ନିଶ୍ଚୟ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆଜି।